ବର୍ତ୍ତମାନ ସମୟରେ ଯାଜପୁରର ସ୍ଥିତି କ'ଣ ରହୁଛି? ପବନର ବେଗ ପାଖାପାଖି କେତେ ରହୁଥିବା ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଆମେ ଯଦି ବର୍ତ୍ତମାନ କହିବା, ଯାଜପୁରରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ପବନ ବେଗ 40ରୁ 50 କି 60 କିଲୋମିଟର ଭିତରେ ରହିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଆମେ ଯଦି କହିବା, ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି ଯାଜପୁରରେ। ତୁହାକୁ ତୁହା ବର୍ଷା ସହିତ ଦୋକାନ ବଜାର ସବୁ ବନ୍ଦ ରହିଛି ଆଉ ଲୋକମାନେ ମଧ୍ୟ ବାହାରକୁ ବାହାରିବା ସମର୍ଥ ହୋଇପାରୁନାହାନ୍ତି। କିନ୍ତୁ କହିବା, ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହୁଛି, ରାସ୍ତାରେ ଠିଆ ହେବା ବି ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ଯଦି କହିବା, ଏ ଯେଉଁ ବାତ୍ୟାର ପ୍ରଭାବ ଯାଜପୁରରେ ନିଶ୍ଚିତ ଭାବରେ ପଡ଼ିଛି, ଲୋକମାନେ ମଧ୍ୟ ଏହାକୁ ଭୟଭୀତ ନିଶ୍ଚିତ ଭାବରେ ହେଇଛନ୍ତି। ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛି। ଆମର ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରୁ 7200 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଭିନ୍ନ ଯେଉଁ ସେଲ୍ଟର ରହିଛି, ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇଟି ଓଡ୍ରାଫ୍ ଟିମ୍, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଅଲରେଡ଼ି ପହଞ୍ଚି ସାରିଛନ୍ତି। 13ଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିପରି ମୁକାବିଲା କରାଯାଇପାରିବ ଯଦି କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଗଛ ଉପୁଡ଼ିବାର କୌଣସି ଚିତ୍ର ଆସିନାହିଁ କି କୌଣସି ସ୍ଥାନରେ କଚା ଘର ଭାଙ୍ଗିବାର ମଧ୍ୟ ଚିତ୍ର ଆସିନାହିଁ। କିନ୍ତୁ ପ୍ରବଳ ବର୍ଷା ଜାରି ରହୁଛି। ତେଣୁ ଯଦି ଅପରାହ୍ନ ସୁଦ୍ଧା ଯେ ସ୍ଥଳଭାଗ ଛୁଇଁଲା ବେଳକୁ ଯଦି ପବନର ବେଗ ବଢ଼େ, ନିଶ୍ଚିତ ଭାବରେ ଯାଜପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ସ୍ୱସ୍ତିକା।
ନିହାତି ଭାବରେ ଯାଜପୁରରେ ପ୍ରଭାବ ଦେଖିବାକୁ ମିଳିବ, କାରଣ ଆମେ କହିପାରିବା ଯେତେବେଳେ ପାରାଦୀପଠୁ ବର୍ତ୍ତମାନ 120 କିଲୋମିଟର ପାଖାପାଖି ଦୂରରେ ରହିଛି ବୋଲି କୁହାଯାଉଛି ଏବଂ ଯେତେବେଳେ ଓଡ଼ିଶା ଅତିକ୍ରମ କରିବ, ଏହାର ପ୍ରଭାବ ସବୁଠୁ ଅଧିକ ପରିଲକ୍ଷିତ ହୋଇପାରେ। ତେବେ ଏହାରି ଭିତରେ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ଯାଜପୁରରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଯେହେତୁ ଆମେ ଯଦି କହିବା, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଯେଉଁ ସବୁ ରହିଛି, ସେଠି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଯଦି କହିବା, ତାର ଦେହରେ ପ୍ରଭାବିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ନିଜେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଆମେ ଯଦି କହିବା, ଦଶରଥପୁର ବ୍ଲକର ଯେଉଁ ରହିଛି କୟାଙ୍ଗୋଲା ଅଞ୍ଚଳ, ଏହା ଯାଜପୁର ସମୁଦ୍ର କୂଳରୁ ମାତ୍ର 15 କିଲୋମିଟର ଦୂରରେ ରହିଛି। ତେଣୁ ଏହି ଅଞ୍ଚଳ ଅଧିକ ପ୍ରଭାବିତ ହେବ।